ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ତମମାନଙ୍କୁ ତମ ବିଜ୍ଞାନ ବହିର ଦହନ ଓ ଶିଖା ଅଧ୍ୟାୟର ଖାଲି ଶିଖା ବିଷୟଟିକୁ ମୁଁ ଆଲୋଚନା କରିବି। ସାଧାରଣତଃ ଶିଖା ବା ଫ୍ଲେମ୍ କହିଲେ ଆମେ କ'ଣ ବୁଝୁଛେ ନା, ଯେତେବେଳେ ଆମେ ଗୋଟିଏ କ୍ୟାଣ୍ଡେଲକୁ ଜଳେଇ ଦେଉଛେ, ଦେଖ କ୍ୟାଣ୍ଡେଲକୁ ଆମେ ଜଳେଇଲେ ତ ଏଇଟାକୁ ଆମେ ଶିଖା ବୋଲି କହୁଛୁ। ଯେଉଁ ଆଲୋକଟା ଆମେ ପାଉଛେ, ଏଇଟାକୁ ଆମେ ଶିଖା ବୋଲି ବୁଝୁଛେ। ବର୍ତ୍ତମାନ କ୍ୟାଣ୍ଡେଲର ଶିଖାକୁ ଦେଖ ଏବଂ ଗ୍ୟାସର ଚୁଲାର ଶିଖାକୁ ଦେଖ। ଦେଖ, ଦୁଇଟି ଯାକର ରଙ୍ଗ ଭିନ୍ନ ଭିନ୍ନ, ଗୋଟିଏ ହଳଦୀ ରଙ୍ଗ ଆଉ ଗୋଟିଏ ନୀଳ ରଙ୍ଗ। ତ ଆଉ ଆକୃତି ବି ମଧ୍ୟ ଅଲଗା ଅଲଗା, ଗୋଟିଏ ଗୋଜିଆ ଆଉ ଗୋଟିଏ ଓସାରିଆ। ଏସବୁ କାହିଁକି ଏମିତି ଦେଖାଯାଉଛି? କାରଣ ଗ୍ୟାସ୍ ଚୁଲାକୁ ସଫିସିଏଣ୍ଟ ମାତ୍ରାର ଅମ୍ଳଜାନ ମିଳୁଛି ଏବଂ ଦହନ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ହେଇପାରୁଛି। କିନ୍ତୁ କ୍ୟାଣ୍ଡେଲ କ୍ଷେତ୍ରରେ କ'ଣ ହେଉଛି? ତାକୁ ସଫିସିଏଣ୍ଟ ମାତ୍ରାର ଅମ୍ଳଜାନ ମିଳୁନାହିଁ କି ଦହନ ସମ୍ପୂର୍ଣ୍ଣ ରୂପେ ହେଇପାରୁନାହିଁ। ପିଲାମାନେ, ବେଳେବେଳେ ତମେମାନେ ଦେଖିଥିବ ଯେ ଗ୍ୟାସ୍ର ଚୁଲାର ବେଳେବେଳେ ଗ୍ରୀନ୍ କଲର୍ ଫ୍ଲେମ୍ ଆସୁଛି, ବେଳେବେଳେ ୟେଲୋ କଲର୍ ବି ମଧ୍ୟ ଫ୍ଲେମ୍ ଆସୁଛି। କାହିଁକି ଏମିତି ଆସୁଛି ନା, ଯେତେବେଳେ ବ୍ଲୁ ଫ୍ଲେମ୍ ଆସୁଛି ସେତେବେଳେ ତାର ତାପମାତ୍ରା 1980 ଡିଗ୍ରୀ ସେଲସିୟସ୍ ରହୁଛି, ଆଉ ସେତେବେଳେ ସଫିସିଏଣ୍ଟ ମାତ୍ରାର ଅମ୍ଳଜାନ ବି ମଧ୍ୟ ପାଉଛି, ଦହନ ବି ଭଲ ଭାବରେ ହେଇପାରୁଛି। କିନ୍ତୁ ଯେତେବେଳେ ଗ୍ରୀନ୍ ଫ୍ଲେମ୍ ବା ୟେଲୋ ଫ୍ଲେମ୍ ଆସୁଛି ସେତେବେଳେ କ'ଣ ହେଉଛି? ସଫିସିଏଣ୍ଟ ମାତ୍ରାର ଅମ୍ଳଜାନ ପାଉନାହିଁ, ଦହନ ବି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହେଇପାରୁନାହିଁ। ସେଥିରୁ ବି ମଧ୍ୟ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବି ମଧ୍ୟ ବେଳେବେଳେ ନିର୍ଗତ ହେଉଛି, ଯେଉଁଟାକି ଆମ ଦେହ ପକ୍ଷେ କ୍ଷତିକାରକ। Moving on to structure of a flame ବା ଶିଖାର ଗଠନ। ଏଇ କ୍ୟାଣ୍ଡେଲଟିକୁ ଦେଖ, କ୍ୟାଣ୍ଡେଲର ଏଇଟା ହେଲା ଶିଖା। ଶିଖାର ପୁରା ସେଣ୍ଟର ବା କେନ୍ଦ୍ରରେ ଦେଖ ଗୋଟେ ସଳିତା ଭଳିଆ ହେଇକି ଅଛି, ସଳିତା ଯେଉଁଟାକି ପୁରା କଳା ରଙ୍ଗର ହେଇକି ଅଛି। ଏଇଟା ଏଇ କଳା ରଙ୍ଗର ଚାରିପାଖର ଆଜୁବାଜୁ ଚାରିପାଖର ସେଇ ମଣ୍ଡଳଟାକୁ ଆମେ କହିବା ଦୀପ୍ତିହୀନ ମଣ୍ଡଳ। କେଉଁ ମଣ୍ଡଳ କହିବା? ଦୀପ୍ତିହୀନ ମଣ୍ଡଳ କହିବା। ଆଉ ଏଇଟା ହେଲା କ'ଣ ନା କଳା ରଙ୍ଗ ହେଲା। ଆଉ ଏଇଠି
ଦହନ ଟୋଟାଲ ହଉନାହିଁ।
ତାପରେ ମଝିଟା ବା ତାପରେ ଏଇ ମିଡିଲ ମଣ୍ଡଳଟା, ମଝି ମଧ୍ୟମଣ୍ଡଳରେ କ'ଣ ଅଛି ନା, ଯେଉଁ ହଳଦିଆଟା ତମେ ଦେଖୁଛ, ହଳଦିଆଟା ଏଇଟା ହେଲା କ'ଣ? ଏଇ ହଳଦିଆ ରଙ୍ଗ ଏଇଟା ହେଲା ଦୀପ୍ତିମାନ ମଣ୍ଡଳ। ଏଇଟା କ'ଣ ନା ଏଇଥିରେ ଆଲୋକ ଅଛି ବା ଆମେ ଇଂଲିଶରେ ଲୁମିନସ୍ ବୋଲି କହିବା, ଏଇଟା ଆଲୋକ ଅଛି। ତାପରେ ଏଇଟା ଦହନ ସମ୍ପୂର୍ଣ୍ଣ ରୂପେ ହେଇପାରୁନାହିଁ, ସେଥିପାଇଁ ଏଇଟା ହଳଦିଆ ରଙ୍ଗ। କିଛି ସମୟ ପରେ ଏମିତି ସ୍ଥିର ହେଇକି ଯଦି ରଖିବ, ଦେଖିବ ୟାର ଚାରିପାଖରେ ଗୋଟେ ବ୍ଲୁ କଲର୍ର ଫ୍ଲେମ୍ ବା ଶିଖା ଦେଖାଯିବ। ଏଇଟା ହେଲା କ'ଣ? ଅତି ଦୀପ୍ତ ମଣ୍ଡଳ, ନୀଳ ରଙ୍ଗର। ଏଇଟା ହେଲା ନୀଳ ରଙ୍ଗର ଅତି ଦୀପ୍ତ ମଣ୍ଡଳ। ଆଉ ଏଇଟାରେ କ'ଣ ହେଉଛି? ଆଲୋକ ଟୋଟାଲ ନାହିଁ, ଆଲୋକ ନାହିଁ, ଆଉ ସମ୍ପୂର୍ଣ୍ଣ ରୂପେ ଦହନ ହେଇପାରୁଛି।
That's what for today's session. Thank you and bye bye.